ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଶେଷଦେବ ମହୋଦୟ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଅନ୍ଧ ହାତୀ ପ୍ରସ୍ତାବ ଲୀଳା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ପାଇ ରାମ ଏବଂ କୃଷ୍ଣ ବିଜେ କରିଛନ୍ତି ବଡ଼ ଛତା ମଠ ସମ୍ମୁଖରେ ପାଲିଙ୍କି ଉପରେ। ଦେଖୁଛନ୍ତି ଆପଣମାନେ ଧବଳ ଛତ୍ରୀ, ଧବଳ ଛତ୍ରୀ ସହିତ ଦେଖୁଥିଲେ ଗୋଟେ ସୁନ୍ଦର ହାତୀର ଦୃଶ୍ୟ। ଏଇ ହାତୀଟି କଳା ହାତୀ। ଇନ୍ଦ୍ର ଗୋବିନ୍ଦ ବନ୍ଦାପନାରେ ଗୋଟିଏ ହାତୀ ଆସିବ ଯାହା ଧଳା ହାତୀ, ଐରାବତ ହସ୍ତି। ଏଠି କେଡ଼େ ସୁନ୍ଦର ଭାବରେ ଭିତରଚ୍ଛ ମହାପାତ୍ର ହାତୁଆଣି ଗ୍ରହଣ କରୁଛନ୍ତି, ଗରାବଡ଼ୁ ସେବକ ହାତୁଆଣି ପ୍ରଦାନ କରୁଛନ୍ତି। ଏବଂ ଏଠି ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତିରେ ଅନେକ ପ୍ରକାର ପୁଷ୍ପ ମହାପ୍ରଭୁ ଦେଖୁଛନ୍ତି, ମାନେ ଏଠି ହାତରେ ପୁଷ୍ପ ଧାରଣ କରାଇବାର ଏବଂ ଏପଟେ ପ୍ରସାଦ ଲାଗି କରାଇବାର ଏକ ସ୍ୱତନ୍ତ୍ର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ପାଚିଲା କଦଳୀ ବଢ଼ିଆ ସୁନ୍ଦର, ଇଏ ପାଚିଲା କଦଳୀ ତାକୁ ଚୋପା ଛଡ଼େଇ, ଅର୍ଥାତ୍ ଯିଏକି ବାରମାସୀ ଫଳ ପ୍ରତ୍ୟେକ ପୂଜାରେ ସେ ଲାଗିଥାଏ ଆଉ ସଦାବେଳେ ଆମକୁ ମିଳିଥାଏ, ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି ବଡ଼ ସୁନ୍ଦର ଭାବରେ ହସମୁଖ, ହସ ହସ ମୁଖରେ ଭିତରଚ୍ଛ ମହାପାତ୍ର, ଯେ ଏକାଏକ ନିଯୋଗର ମହାନତା ଯେ ପ୍ରତିପାଦନ କରନ୍ତି ଏବଂ ଏକାକ ନିଯୋଗର ସେବକ ଯିଏ ଭିତରଚ୍ଛ ମହାପାତ୍ର, ଯାହାଙ୍କ କରସ୍ପର୍ଶରେ ଦ୍ୱାର ଉନ୍ମୁକ୍ତ ହୁଏ, ସେ ହିଁ ଏଠି ନୀତି ସମ୍ପାଦନ କରିବା ପାଇଁ ଉପସ୍ଥିତ ଅଛନ୍ତି। ଦେଖୁଛନ୍ତି ହାତୀ, ଏଇ ଯେଉଁ ଗୋଟିଏ କଥା ଆସେ ହାତୀ, ଅନ୍ଧ ହାତୀ ପ୍ରସ୍ତାବ। ଏଠି ଗୋଟିଏ ଅନ୍ଧ ବିପ୍ରକୁ ଆଜି ଭଳି ଦିନରେ କୁହାଯାଏ ଭାଗବତୀ ଅନୁଚିନ୍ତାରେ ମହାପ୍ରଭୁ ମୁକ୍ତି ଦେଇଥିଲେ। ବଢ଼ିଆ ଦର୍ଶନ ସିଏ। ଆପଣ ଦେଖିବେ ଭାଦ୍ରବ ଶୁକ୍ଳ ପ୍ରତିପଦାରେ ମାଟି ମଣ୍ଡପ ସାହି ଲୋକେ ଦାବାଗ୍ନି ଲୀଳା ବା ଦାବାଗ୍ନି ପ୍ରସ୍ତାବ ଲୀଳା କରିଥାନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟରେ ହରଚଣ୍ଡୀ ସାହି ଲୋକେ ନିକୁଞ୍ଜ ଲୀଳା ଏବଂ ଭାଦ୍ରବ ଶୁକ୍ଳ ତୃତୀୟା ସନ୍ଧ୍ୟା ଆଳତୀ ସରିବା ପରେ ଦକ୍ଷିଣ ଘରୁ ରାମକୃଷ୍ଣ ଭିତର ସିଂହାସନକୁ ଯାଇ ଆଜ୍ଞାମାଳ ପାଇସାରିବା ପରେ ବଟମୂଳେ ବିଜେ କରିଥିଲେ ଏବଂ ଦେଉଳ ବେଢ଼ାକୁ ନ ବୁଲିକି ସିଂହଦ୍ୱାର ଦେଇକି ଟିକେ ବାମ ପାର୍ଶ୍ୱ ଅର୍ଥ ଉତ୍ତର ପଟକୁ ଆପଣମାନେ ଦେଖୁଛନ୍ତି ଏଠି କେଡ଼େ ସୁନ୍ଦର ଭାବରେ ପ୍ରସାଦ ଅର୍ପଣ। ସେ ବଡ଼ ଛତା ମଠ ଯେଉଁଠି ରହିଛନ୍ତି, ବଡ଼ ଛତା ମଠ ଯାହା ଆପଣମାନେ ଦେଖୁଛନ୍ତି, ବଡ଼ ଛତା ମଠ ନିକଟରେ କର୍ପୂର ବର୍ତ୍ତକ ମହାପ୍ରଭୁଙ୍କୁ ଆଳତୀ ବନ୍ଦାପନା। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାତିକ୍ୟಂ ସମର୍ପୟାମି। ଶ୍ରୀରାମକୃଷ୍ଣ ଚରଣ କମଲେଭ୍ୟୋ ନମଃ। ମହାପ୍ରଭୁଙ୍କୁ ଆଳତୀ। ଏଠି ଦେଖୁଛନ୍ତି ହାତୀ, ଏ ହାତୀର ପଶ୍ଚାତ ଭାଗ। ଗୋଟେ ବଢ଼ିଆ କଥା ମନେ ପଡ଼େ ଏଇ ଯେଉଁ ହାତୀ କଥାକୁ ଆସିଲେ, ଯେଉଁମାନେ ମାନେ ଏଠି ଅନ୍ଧ ହାତୀ, ଯେମିତି ଚାରିଜଣ ଅନ୍ଧ ଗଲେ ଗୋଟେ ହାତୀକି ଦେଖିବା ପାଇଁ, ସେ କ'ଣ କଲେ ନା ହାତୀ ଦେଖିବାକୁ କେମିତି, ତା ପିଠିରେ ହାତ ମାରିଦେଲେ, ଆସିକି ଜଣେ କହିଲା ଭାଇ ହାତୀ କାନ୍ଥ ଭଳି। ହାତ ଆଣି ନେଲେ। ଯେତେ ଥର ନୀତି କରିବେ ସେତେ ଥର ହାତ ଧୋଇବେ। ଏବଂ ଆଉ ଜଣେ ଯାଇକି ତାଙ୍କର ଲାଞ୍ଜଟାରେ ହାତ ବାଜିଗଲା ହାତୀର, ସେ କହିଲେ ହାତୀ ଦେଖିବାକୁ ଦଉଡ଼ି ଭଳି। ଆଉ ଜଣେ ତାଙ୍କ କାନରେ ହାତ ବାଜିଛି, ସେ କହୁଛନ୍ତି ହାତୀ ଦେଖିବାକୁ ମାନେ କୁଲା ଭଳି। ଆଉ ଜଣେ ତାଙ୍କ ଗୋଡ଼ରେ ହାତୀ ବାଜିଗଲା, ସେ କହିଲେ ହାତୀ ଦେଖିବାକୁ ଖୁଣ୍ଟି ଭଳି। କିନ୍ତୁ ହାତୀ ହାତୀ। ତେଣୁ ଏଠି ଗୋଟିଏ କଥା, ଏ ଜୀବନ ଆମେ ସମସ୍ତେ ଜଣେ ଜଣେ ଅନ୍ଧ। ମହାପ୍ରଭୁ ନିଜେ ହାତୀ, ଅର୍ଥାତ୍ ଲକ୍ଷ୍ମୀଙ୍କର ମଧ୍ୟ ମହାଲକ୍ଷ୍ମୀକି ଗଜଲକ୍ଷ୍ମୀ ବୋଲି କୁହାଯାଏ। ମଣିନାଙ୍ଗ ମାନେ ମୋତିନାଙ୍ଗ ଗଜେ ଗଜେ, ଚନ୍ଦନମ ବନେ ବନେ, ସବୁ ଚନ୍ଦ ବନରେ ଚନ୍ଦନ ନଥାଏ କି ସବୁ ଗଜର ମଥାରେ ମୋତି ନଥାଏ। ସେଥିପାଇଁ ଗଜମୋତି ଚୂନର ପାନ ଖଣ୍ଡେ ଖାଇବା ପାଇଁ ଯେତେବେଳେ ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ, ସେଇଠି ତାଙ୍କର ସବୁ ଛାଡ଼ିକି ମାନେ ଫିଙ୍ଗି ଫୋପାଡ଼ି ଦେଇ ପଳେଇଲେ। କହିଲେ ଇଏ ମହାପ୍ରଭୁଙ୍କ କଥା ବୁଝିବା ସହଜ ନୁହେଁ। ତେଣୁ ଆଉ ଗୋଟିଏ କଥା ଏଠି ଆସିବ, ଆପଣମାନେ ଦେଖିବେ ଯେତେବେଳେ ଆଜ୍ଞାମାଳ ପାଇକି ପାଲିଙ୍କିରେ ବିଜେ କଲେ, ଏ ସମୟରେ ବାତେଳି ସାହି ଲୋକେ କ'ଣ କରିଛନ୍ତି ନା ମନ୍ଦର ଗଜଲୀଳା। କେଡ଼େ ଛନ୍ଦ ଜାଣିଲୋ ସହି ନନ୍ଦ ରାଜାର ଟିକି ପିଲାଟି। ଏଇ ଯେଉଁ ମନ୍ଦର ଗଜ, ମନ୍ଦର ଗଜ, ମନ୍ଦର ପର୍ବତ, ଅନେକ କଥା ଆସିଛି। ତେଣୁ ଇଏ ମନ୍ଦର ଗଜ ଲୀଳା ସମାପନ କରିସାରିବା ପରେ ମହାପ୍ରଭୁଙ୍କର ଶୀତଳ ଭୋଗ ଏବଂ ବନ୍ଦାପନା ଚାଲିଛି। ଅର୍ଥାତ୍ ଏଠି ୟା ପରେ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରିବେ। ପୁଣି ଶ୍ରୀଜୀଉମାନଙ୍କର ସନ୍ଧ୍ୟା ଧୂପ ସରିବା ପରେ ଆହୁରି ଗୋଟିଏ କଥା, ଯେମିତି ମଦନ ମୋହନ ନାଟପା ମଣ୍ଡପରେ ଖଟ ଉପରେ ବିଜେ ହେଲା ପରେ ତାଙ୍କ ଆଗରେ ଅନ୍ଧ ପ୍ରସ୍ତାବ ବା ଅନ୍ଧ ଲୀଳା ନୀତି ସମାପନ ହେବ। ଏଇଠି ଗୋଟିଏ, ତେଣୁ ଏଠି ଗୋଟିଏ ଏକା ସାଙ୍ଗରେ କହିଦିଅନ୍ତି କ'ଣ ନା ଅନ୍ଧ ହାତୀ ପ୍ରସ୍ତାବ। ଇଏ ଗୋଟିଏ କଥା। ଆଉ ଗୋଟିଏ କଥାରେ ହାତୀ ଆପଣ ଦେଖୁଛନ୍ତି ଉତ୍ତର ଦ୍ୱାର, ଯାହା ହେଉଛି ହସ୍ତୀର ଦ୍ୱାର। ହସ୍ତି ଲକ୍ଷ୍ମୀଙ୍କର ପ୍ରତୀକ। ହସ୍ତି ଲକ୍ଷ୍ମୀଙ୍କର ପ୍ରତୀକ ହେଇଥିବାରୁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦୀପ ସମର୍ପଣ କରାଗଲା ଏବଂ ଏପଟେ ମଧ୍ୟ ମହାପ୍ରଭୁଙ୍କ ଆଗରେ ଧୂପ ମଧ୍ୟ ସମର୍ପଣ। ତେଣୁ ଆପଣମାନେ ଦେଖୁଛନ୍ତି ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଏ ପାଲିଙ୍କି ଉପରେ ଯେଉଁ କାଠରେ ସିଂହାସନ ପ୍ରସ୍ତୁତ କରାଯାଇଛି ବଡ଼ଛତା ମଠ ଆଗରେ ରାମ, ଇଏ ସବୁ ଲୀଳା ଭାଦ୍ରବ ମାସ ଗୋଟିକ ଯାକ ବିଶେଷ ଭାବରେ ରାମକୃଷ୍ଣଙ୍କ ଲୀଳା। ଏଇ ରାମକୃଷ୍ଣ ବାଲି ଖେଳିବା କଥା ଆସିଛି, ଆପଣମାନେ ଜାଣିଛନ୍ତି ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନାଇ ସଖା ସଙ୍ଗେ ବଳରାମ ଭାଇଙ୍କୁ ନେଇ। ଇଏ ବାଲି ଖେଳିବା ଭିତରେ ଅନ୍ଧ ବିପ୍ରଙ୍କ ପୁତ୍ରକୁ ସେ ତା ସଙ୍ଗେ ଜବରଦସ୍ତି କଳି କରି ତାକୁ ମାରିଛନ୍ତି। ଯେତେବେଳେ ମାରିଛନ୍ତି ସିଏ କାନ୍ଦି କାନ୍ଦି ଯାଇ ତା ବାପାଙ୍କୁ କହିଛି, ବାପା ମୋତେ କହ୍ନେଇ ମାଇଲା। ନା କାହିଁ ମାଇଲା ସିଏ? ସିଏ କ'ଣ ରଜା ଘର ପୁଅ ବୋଲି ତାର ଗୋଟେ ବଡ଼ିମା ବେଶୀ? ସେ କ'ଣ ବେଶୀ ବାହାଦୁରୀ? ସେ କାହିଁ ମୋ ପୁଅକୁ ମାରିବ? ତୁ ତାକୁ ନା ମୁଁ ତାକୁ କିଛି କହିନି, ସେ ମୋତେ ମାରିଲା। ଚାଲିଲୁ ପଚାରିବା। ଭଗବାନ ଯେଠି ହସୁଛନ୍ତି, କହିଲେ ହଇରେ ତୁ ମୋତେ ଦେଖାଯାଉନି ବୋଲି ତୁ କ'ଣ ବେଶୀ ବାହାଦୁରୀ ହେଇଗଲୁଣି? ତୁ ରଜା ଘର ପୁଅ। ଏପଟେ ହାତୀକି ବନ୍ଦାପନା, ଲକ୍ଷ୍ମୀଙ୍କର ପ୍ରତୀକ ଆସୁଛି। ଆଗକୁ ମଧ୍ୟ କୁମାର ପୂର୍ଣ୍ଣିମାରେ ଗଜଲକ୍ଷ୍ମୀ ପୂଜା। ତେଣୁ ଏଠି ଇଏ ହସ୍ତୀର ଗୋଟେ କଥା ଆସେ, ହସ୍ତି ଦ୍ୱାରା ବନ୍ଦାପନା ସମାପନ କରାଯିବା ଗୋଟିଏ ଲୀଳା ଏବଂ ଏଠି ହସ୍ତୀକୁ ପ୍ରାଧାନ୍ୟ ଦେବା। ସେଥିପାଇଁ ଦିଗ୍ଗଜମାନଙ୍କୁ ଏଠି କେଡ଼େ ସୁନ୍ଦର ଭାବରେ ଆଖି ଦେଖୁଛନ୍ତି। ଏଡ଼େ ବଡ଼ ହାତୀ, ତା ଆଖିଟି ଛୋଟିଆ। ଆମେ କ'ଣ ଏଠୁ ଦେଖିବା ନା ନିଜେ ଯେତେ ବଡ଼ ହେଲେ ମଧ୍ୟ ନିଜକୁ ଦେଖ ନାହିଁ, ଅନ୍ୟକୁ ଦେଖ। ଆଉ ସେ କ୍ଷୁଦ୍ର ଆଖିରେ ସେ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ ଏବଂ ଥୋର ହସ୍ତରେ ପୁଷ୍ପମାଲ୍ୟ ଥିବାର ଦର୍ଶନ ଆପଣ କରୁଛନ୍ତି। ଆଉ ମହାପ୍ରଭୁ ନିଜେ ଗଜାନନ ବେଶ ହେଇଥାନ୍ତି। ସ୍ନାନ ମଣ୍ଡପରେ ଗଜାନନ ବେଶ ବା ଗଣପତି ବେଶ। ଆଉ ଗୋଟିଏ ଦିନ ପରେ ଆପଣ ଦେଖିବେ ଗଜାନନଙ୍କ ପୂଜା, ଗଣେଶ ଚତୁର୍ଥୀ। ଆଜି ବାଲି ତୃତୀୟାର ନୀତି, ଆଉ ଗୋଟିଏ ଦିନ ପରେ ଆସନ୍ତାକାଲି ଗଣେଶ ଚତୁର୍ଥୀ। ଗଣେଶ ଗଣମାନଙ୍କର ଈଶ, ଗଜବଦନ ମହାପ୍ରଭୁଙ୍କର। ତେଣୁ ଗଜ ଏକ ନିରହଙ୍କାରୀର ପ୍ରତୀକ। ତେଣୁ ଉତ୍କଳର ରାଜା ମଉଡ଼ମଣିକୁ ଗଜପତି ବୋଲି କୁହାଯାଏ ଏବଂ ଗଜ ସବୁଠାରୁ ମୂଲ୍ୟବାନ ପଶୁ। କାରଣ ଯେମିତି ଆମର ଗୋଟେ ଲୋକ କଥା ଆସେ, ହାତୀ ମଲେ ଲକ୍ଷେ, ହାତୀ ବଞ୍ଚିଥିଲେ ଲକ୍ଷେ, ଲୋକ କଥାରେ। କିନ୍ତୁ ବାସ୍ତବରେ ଆପଣ ଦେଖିବେ ଏଇ ଗଜର ଚର୍ମକୁ ଧାରଣ କରିଥିବାରୁ ମହାପ୍ରଭୁ ଦେବଦେବ ମହାଦେବଙ୍କର ନାମ କୃତିବାସ। ତେଣୁ ଏଠି ସେ ବଢ଼ିଆ କଥା, ବ୍ୟାଘ୍ର ଛାଲ ଏବଂ ଗଜ ଛାଲ ମଧ୍ୟ, ଚର୍ମ ମଧ୍ୟ ସେ ଧାରଣ କରିଛନ୍ତି। ତେଣୁ ତାଙ୍କର ନାମ ମଧ୍ୟ ଏକ କୃତିବାସ। ତେଣୁ ଗଜର ଯେଉଁ ଦର୍ଶନ, ପ୍ରଥମେ ଇନ୍ଦ୍ରଙ୍କ ଦର୍ଶନରେ ଯେତେବେଳେ ବନ୍ଦାପନା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, କେତେ ସୌନ୍ଦର୍ଯ୍ୟମୟ ଦର୍ଶନ ଆପଣମାନେ ଦେଖୁଛନ୍ତି। ବାସେଳି ସାହି ପକ୍ଷରୁ ଯେତେବେଳେ ଗଜ ଅନ୍ଧ ହାତୀ ପ୍ରସ୍ତାବ କଥା ଆସିଛି, ତେଣୁ କଥା ଥିଲା ଯେତେବେଳେ ଭଗବାନ କହିଲେ ଯେ ମୋର ଆଖି ନାହିଁ ବୋଲି ତମେ ମୋ ପୁଅକୁ ବାଡ଼େଇ ଦେଲ, ମୋ ପୁଅ କାନ୍ଦି କାନ୍ଦି ଯାଇ ମୋତେ କହିଲା, ମୋର ଯଦି ଆଖି ଥାନ୍ତା ମୁଁ ତମକୁ ଦି ପାହାରେ ପକେଇଥାନ୍ତି। କୁହାଯାଏ ସାଙ୍ଗେ ସାଙ୍ଗେ ଆଖି ଖୋଲି ଯାଇ ଗଲେ ମଧ୍ୟ ଇଏ ବାଡ଼େଇ ଚାଲିଛନ୍ତି, ଅନ୍ଧାରେ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି, ଭଗବାନ ପଳଉଛନ୍ତି, ସେ ଗୋଡ଼ଉଛନ୍ତି ଏବଂ ଅନ୍ଧ ହେଇକି ଗୋଡ଼େଇବା ଏବଂ ଗୋଡ଼ଉ ଗୋଡ଼ଉ ତାଙ୍କ ଆଖି ବି ଖୋଲି ଯାଇଛି। ଆଉ ସେ ଖୋଲିବା ପରେ ମଧ୍ୟ ମହାପ୍ରଭୁ ବାଡ଼େଇଛନ୍ତି, ମହାପ୍ରଭୁ ସେଠି ହସୁଛନ୍ତି। ଇଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତାପରେ ଯେତେବେଳେ କହୁଛନ୍ତି, ଅରେ କହ୍ନେଇ ମୋ ଆଖି ଖୋଲିଗଲା, ମୁଁ ତୋତେ ଏଡ଼ିକି ଟିକେ ପିଲା, ମୁଁ ତୋତେ ବାଡ଼ଉଛି, ମୋତେ କ୍ଷମା କରିଦେ ରେ କହ୍ନେଇ, ମୋତେ କ୍ଷମା କରିଦେ। ନାହିଁ ଆଜ୍ଞା, ଆପଣ କ୍ଷମା କ'ଣ, ମୁଁ ତ ଭୁଲ କରିଥିଲି, ମୁଁ ତ ଆପଣଙ୍କ ପୁଅକୁ ବାଡ଼େଇଥିଲି। ତାକୁ କହନ୍ତି ଭଗବାନ, ତାଙ୍କୁ ହିଁ କହନ୍ତି ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ନିଜେ କଷ୍ଟ ସହିକି ଅନ୍ୟର କଷ୍ଟକୁ ଦୂର କରନ୍ତି। ତେଣୁ ଆଜି ହାତୀ ପ୍ରସ୍ତାବ ଲୀଳା ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ହାତୀରେ ମହାବତ, ଯାହାକୁ କୁହାଯାଏ ମହାବତ ବା ମାହୁତ। ଯେମିତି ଗୋଟିଏ ଶ୍ରେଷ୍ଠ କଥା ଆସେ, ହାତୀ ବର୍ତ୍ତମାନ ପାଲିଙ୍କିରେ ବାହୁଡ଼ା ବିଜେ ବା ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ରାମକୃଷ୍ଣ ମହାପ୍ରଭୁଙ୍କୁ, ରାମକୃଷ୍ଣ ବାହୁଡ଼ା ବିଜେ କରୁଛନ୍ତି। ଅନ୍ଧ ହାତୀ ପ୍ରସ୍ତାବ ଯାହା ବଡ଼ ଛତା ମଠ ନିକଟରେ ଇଏ ଲୀଳା ଆପଣମାନେ ଦେଖୁଥିଲେ, ବଡ଼ ସୌନ୍ଦର୍ଯ୍ୟମୟ ଲୀଳା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ପ୍ରତ୍ୟେକ ଯାନି ଯାତ୍ରା ନୀତିକାନ୍ତି ଇଏ ତୃତୀୟା ଦିନରେ, ଆଜି ଭଳି ଦିନରେ ବାଲି ତୃତୀୟା ଭିଡ଼ି ଭିଡ଼ି ନେଉଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ର। ଆପଣ ହାତୀ କାନକୁ ଦେଖନ୍ତୁ। ହାତୀ କାନଟି କ'ଣ ନା, ହାତୀର କାନଟି ବଡ଼, ତା ଶରୀର ତୁଳନାରେ ଆଖି ଛୋଟ, କାନ ବଡ଼। କାହିଁକି କାନ ବଡ଼ ନା, ଏଇଥିପାଇଁ କାନ ବଡ଼, ସବୁଠାରୁ ଭଗବତ କଥା ଶ୍ରବଣ କରିବାର ହାତୀ ପ୍ରଥମ। ଟେକି ଧରିଲା ପଦ୍ମନାଡ଼, ଟେକି ଧରିଲା ପଦ୍ମନାଳ, ବୋଇଲା ରଖ ଆଦି ମୂଳ। ଭଗବତ କଥା ଶ୍ରବଣ କରିବା ପାଇଁ ତାର କାନକୁ ସେ ବିସ୍ତାର କରିଦେଇଛି। ତେଣୁକରି ହାତୀର କାନ ବଡ଼, ଚକ୍ଷୁ ଛୋଟ। ଏବଂ ଯାହାକୁ ମୋକ୍ଷର ଦ୍ୱାର ଏବଂ ମୁକ୍ତିର ଦ୍ୱାର, ମୋକ୍ଷ ଦ୍ୱାର କୁହାଯାଏ, ସେ ସ୍ଥାନରେ ହାତୀ। ସେଇଥିପାଇଁ ଶ୍ରୀମଦ ଭାଗବତରେ 6ଟି ମହାନ ସ୍ତବ ଭିତରେ ଏକ ସ୍ତବ ଯାହା ଅଛି ଗଜେନ୍ଦ୍ର ମୁଖ୍ୟ ସ୍ତବ। ଆପଣମାନେ ଗଜେନ୍ଦ୍ର ମୁଖ୍ୟ ସ୍ତବ ପାଇବେ। ଗଜ ମୁଖ୍ୟ ହେବା ପାଇଁ ମହାପ୍ରଭୁଙ୍କୁ ସ୍ତବ କରିଥିଲା। ତେଣୁ ଏଠି ଗଜେନ୍ଦ୍ର ମୁଖ୍ୟ ସ୍ତବ, ଏଠି ଗଜ। ହଁ, ଆଉ ଗୋଟିଏ କଥା କୁହାଯାଏ, ଆପଣମାନେ ଦେଖିବେ ଗଜକୁ ମୂର୍ଖ କୁହାଯାଏ। ଯଦି ସେ ଗଜ ଠାରୁ ଆମେ ଏଇଆ ଶିଖିବା, ଯେ କେହି ବ୍ୟକ୍ତି ବିଶେଷ ଯଦି କାମନାର ବଶୀଭୂତ ହୁଏ, ତାହେଲେ ସେ କ'ଣ ହୁଏ ନା, ତାକୁ ମୂର୍ଖ ସହିତ ତୁଳନା କରାଯାଏ, ଯାହା ଗଜ ପକ୍ଷରେ ଦେଖାଯାଇଥାଏ ଆଉ ଦେଖାଯାଏ ମଧ୍ୟ। ତେଣୁକରି ଗଜକୁ, କିନ୍ତୁ ଗଜ ଯାହା ଘରେ ଯିଏ ମାନେ ଗଜ ତ ଏବେ ତ ଆଉ ମିଳୁନାହାନ୍ତି। ବର୍ତ୍ତମାନ ଆପଣ ଦେଖିବେ ତତ୍କାଳୀନ ସମୟରେ ଗାଁ ଗାଁ ସବୁ ହାତୀ ଆସୁଥିଲେ। ଏ ହାତୀକି ଦେଖିଲେ ମନେ ପଡ଼ିଯାଉଛି, ମା ହାତୀ ଯାଉଛି ବଜାର ନା କୁକୁର ଭୁକନ୍ତି ହଜାର। ଲୋକ କୁହନ୍ତି ଯେ ଦେଖିଲେ ଗଜାନନ ଗଣପତି ତାଙ୍କୁ କହିକି ମୁଣ୍ଡିଆ ମାରନ୍ତି, ଗଣପତି ବାପା ମୋରିଆ, ହାତୀକି ଦେଖିଲେ ମଧ୍ୟ। ତେଣୁ ହାତୀକି ଦେଖି ଯେତେବେଳେ ମୁଣ୍ଡିଆ ମାରନ୍ତି, ଏପଟେ କୁକୁର ଭୁକନ୍ତି। ପଚାରିଲେ କୁକୁର, ତମେ କ'ଣ ହାତୀର କରିବ, ତମେ କାହିଁ ଭୁକୁଛ? ନା, ଆମେ ହାତୀର କ'ଣ କରିବୁ, ଆମେ ହାତୀର କିଛି କରିପାରିବୁନି। ହାତୀ ମାନେ ଯେତେବେଳେ ଘୋଡ଼ା ଦୌଡ଼ି ଦୌଡ଼ି ଯୋଉଠି, ହାତୀ ପାହୁଲ ପକେଇ ସେଇଠି। ଆମେ ହାତୀର କିଛି କରିପାରିବୁନି। ନା ତାହେଲେ ତମେ ଭୁକିବା କାରଣ କ'ଣ? ନା ଆମେ ଏଇଥିପାଇଁ ଭୁକୁ ଯେ ଯୋଉ ହାତ ଯୋଡ଼ିକି ତାକୁ ସମସ୍ତେ ଗଣପତି ବାପା ତାକୁ ଯୋଉ ପ୍ରଶଂସା କରନ୍ତି, ତାକୁ ମୁଣ୍ଡିଆ ମାରନ୍ତି, ଆମ ପକ୍ଷରେ ତାହା ସହ୍ୟ ହୁଏନି। ଆମେ ତାକୁ ସହିପାରୁନି, ତେଣୁକରି ଆମେ ଭୁକୁ। ୟାର ଅର୍ଥ କ'ଣ ଆପଣ ଦେଖନ୍ତୁ। ଯେଉଁମାନେ ଜଣେ ଜଣେ ପ୍ରତିପତ୍ତିଶାଳୀ ଏବଂ ଯେଉଁମାନେ ବୁଦ୍ଧିବିଦ୍ୟାଶାଳୀ, ସେମାନଙ୍କୁ ମହାନ ହସ୍ତି ସହିତ ତୁଳନା କରାଯାଏ। ତାଙ୍କୁ କୁହାଯାଏ ଏ ଜଣେ ହସ୍ତି, ମହାନ ହସ୍ତି ଇଏ। ତେଣୁକରି ଏଠି କଥା ଆସେ, କୁକୁର ଈର୍ଷାପରାୟଣ ହୁଏ କିନ୍ତୁ ତାର କିଛି ଫଳପ୍ରଦ ହୁଏନି। ତେଣୁ ହାତୀ ଏଇ ଦର୍ଶନ ଦେଖାଏ, ନିଜ କାମ ନିଜେ କରିଚାଲ। ସେ ତାର କେବେ ବୁଲିକି ପଛକୁ ଚାହେଁନି। କେବେ ହାତୀ ଗୋଟେ କୁକୁରକୁ ମାରିବା ବା ଶୁଣ୍ଢରେ ଟେକି ଫୋପାଡ଼ି ଦେବା କେବେ ଦେଖିନାହାନ୍ତି ଆପଣ? କାହିଁ ଦେଖିବେ? ସେ ଜାଣିଛି ମୋ କାମ ମୋର, ତାଙ୍କ କାମ ତାଙ୍କର। ବିଶାଳକାୟ ଜୀବ ହେଲେ ମଧ୍ୟ ହାତୀ କ'ଣ କରେ ନା ଶୁଦ୍ଧ ଶାକାହାରୀ। ୟାର ଅର୍ଥ ଯଦି ଆପଣ ଶୁଦ୍ଧ ଶାକାହାରୀ ହେବେ ତାହେଲେ ବିଶାଳ ହେଇପାରିବେ। ଶୁଦ୍ଧ ଶାକାହାରୀ ହେବା, ବରଡାଳ ଖାଇବ। ହଁ, ଆପଣ କହିବେ ବେଳେବେଳେ ହାତୀ ଧାନ ବିଲ ନଷ୍ଟ, ଆଉ ସେ କ'ଣ କରିବ? ତାର ତ ଶରୀର ସେଇଆ, ତାର ଯଦି ରକ୍ଷଣାବେକ୍ଷଣ ସେମାନଙ୍କର ଯଦି, ତେଣୁ ବନ୍ୟ ଜନ୍ତୁମାନଙ୍କର ଯଦି ସୁରକ୍ଷା ରହେ ତାହେଲେ ସେମାନେ କାହିଁକି ଆମର କ୍ଷତି କରିବେ? ଆମେ ତ ଜଙ୍ଗଲ କାଟିକି ସଫା କରିବା, ତେଣୁ ସେମାନେ ଆମ ଆସିକି କାହିଁକି ନ ବୁଲିବେ? କିନ୍ତୁ କଥା ଆସେ ଗଜ, ଗଜଲକ୍ଷ୍ମୀ ନିଜେ ଗଜ ଯିଏକି ଲକ୍ଷ୍ମୀଙ୍କ ପ୍ରତୀକ, ଇନ୍ଦ୍ରଙ୍କ ଦ୍ୱାରା ପ୍ରେରିତ ହେଇ ସର୍ବପ୍ରଥମେ ମହାପ୍ରଭୁଙ୍କୁ ମାଙ୍କୁ ଅଭିଷେକ କରେଇଥିଲା, ଯିଏକି ଆପଣ ସେଇଥିପାଇଁ ନାଁ ଦେଖିବେ ଗଜଲକ୍ଷ୍ମୀ। ଐରାବତ ହସ୍ତୀର ଦର୍ଶନରେ ହଁ ଏଠି ଚାଲିଛି ଗୋଟିଏ ଗୋଟିଏ ସବୁ ମାନେ ଚିତ୍ର ଉତ୍ତୋଳନ। ଇଏ ବଢ଼ିଆ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଗକୁ ଆସ। ଏଠି ମହାବତ ଯିଏକି ରହିଛନ୍ତି ତଳେ, ଆପଣ ମାନେ ଧରିଛନ୍ତି ଦଉଡ଼ି, କେତେ ସୁନ୍ଦର ଭାବରେ ଶଗଡ଼ି ଲଗେଇ ସେ ଦଉଡ଼ିକି ଭିଡ଼ି ଭିଡ଼ି ନେଉଛନ୍ତି। ଶ୍ରୀକ୍ଷେତ୍ରର ଏକ ଅନନ୍ୟ ଲୀଳା ସବୁ ଯାନି ଯାତ୍ରା ପର୍ବପର୍ବାଣୀ ଓଷା ବ୍ରତ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସାରା ଜଗତର କୋଣ ଅନୁକୋଣର ଜୟ ଜଗନ୍ନାଥ ପ୍ରେମୀମାନେ ସମସ୍ତେ ଦର୍ଶନ କରୁଛନ୍ତି। ଏପଟେ ଦେଖୁଛନ୍ତି ସିଂହଦ୍ୱାର ଦୃଶ୍ୟ, ଏପଟେ ଦେଖୁଛନ୍ତି ହାତୀର ଦୃଶ୍ୟ। ତେଣୁ ଏଠି ହାତୀ, ଯେଉଁ ହାତୀକି ଆପଣ ଦେଖୁଛନ୍ତି କଳା ହାତୀ, ମହାପ୍ରଭୁଙ୍କୁ ମଧ୍ୟ କଳା ହାତୀ କୁହାଯାଏ। ମହାପ୍ରଭୁ ଗୋଟେ ଉଦାହରଣ, ମହାପ୍ରଭୁ କାଳିଆ ହାତୀ। ତେଣୁ ତାଙ୍କୁ ମଧ୍ୟ ଯିଏ ପିଲାମାନେ ଟିକେ ମୋଟା କାଟିଆ ହେଇକି ଥାଆନ୍ତି ତାଙ୍କୁ ମଧ୍ୟ ହାତୀର ଉଦାହରଣ ଦିଆଯାଏ। ତେଣୁ ବିଶାଳକାୟ ଶରୀର, ଇଏ ବିଶାଳକାୟ ଶରୀର ହେଲେ ମଧ୍ୟ ଶୁଦ୍ଧ ସାତ୍ୱିକ କାହାର ସେ କେବେ ଅନିଷ୍ଟ କରେ ନାହିଁ। ଏବଂ ହାତୀକୁ ଦର୍ଶନ ଯଦି ଆପଣ ସ୍ୱପ୍ନରେ ଦର୍ଶନ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତି, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତି ହେବେ ହାତୀର ଦର୍ଶନ। ଏବଂ ଯେଉଁ ହାତୀ ଆମର ଚତୁରଙ୍ଗିଣୀ ସେନାରେ ଯୁଦ୍ଧ ବେଳେ ଯାଆନ୍ତି, ଗଜାରୋହୀ, ଅଶ୍ୱାରୋହୀ, ପଦାତିକ, ତେଣୁ ଏବଂ ରଥାରୋହୀ, ଇଏ ଯୁଦ୍ଧ ପାଇଁ ଯାଆନ୍ତି। ଯୁଦ୍ଧ ସମୟରେ ହାତୀରେ ବସି ଐରାବତ ହସ୍ତିକି ନେଇକି ଇନ୍ଦ୍ର ଯାଏ ଜୟୀ ଗୋଟେ କେଡ଼େ ବଡ଼ ଏଇଠି ମହାବତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆସିଲେ। ତେଣୁ ଏଇ ଯେଉଁ ଗଜ କଥା ଆସେ, ଗଜର ଦର୍ଶନରେ ଅତି ମନ୍ଥର ଧୀର ଚାଲି, ଚାଲି ଧୀର, କିନ୍ତୁ ଧୀର ଚାଲି ଭିତରେ ତାର ଗୋଟେ ଗୋଟେ ପାହୁଲ ପଡ଼ିଥାଏ ଅନେକ ଦୂରରେ। ଆହୁରି ଗୋଟିଏ କଥା, ହାତୀ ଚାଲିଗଲେ ପିମ୍ପୁଡ଼ି ମରେନି ବୋଲି କୁହାଯାଏ। କାରଣ ସେ ଏଇଥିରୁ ଜଣାପଡ଼େ ସେ କେତେ ନିରହଙ୍କାରୀ। ତା ଖୋଜ ଚିହ୍ନରେ ପିମ୍ପୁଡ଼ି ରହିଯାଏ। ମହାପ୍ରଭୁ ଏ ତାକୁ ଏଭଳି ମାନେ ଗଠନ କରିଛନ୍ତି, ଗଢ଼ିଛନ୍ତି ହାତୀକି। ତେଣୁକରି ମହାପ୍ରଭୁ ଏମିତି ମଧ୍ୟ, ମହାପ୍ରଭୁ ନିଜେ ହାତୀ, ତେଣୁ ତାଙ୍କୁ କୁହାଯାଏ ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହର, ହାତୀ ମୁହାଁ ଜଗବନ୍ଧୁ, ହାତୀ ମୁହାଁ ଜଗବନ୍ଧୁ। କାହିଁକି ନା ମହାପ୍ରଭୁ ସୁନା ଆମର ସ୍ନାନ ମଣ୍ଡପରେ ହାତୀ ବେଶ ଧାରଣ କରନ୍ତି। ଭକ୍ତ ବିନୋଦନ ଲୀଳା, ଭକ୍ତର କଥାକୁ ପୂର୍ଣ୍ଣ କରିବାକୁ ମହାବତ, ଆରେ ଆମର ଭଲ ମହାବତ ଜଣେ ବସିଗଲେ, ମାହୁନ୍ତ, ମହାବତ ମାନେ ମାହୁନ୍ତ କୁହାଯାଏ, ମାହୁନ୍ତ। କେବଳ ଗୋଟିଏ ଏତେ ବଡ଼ ହାତୀ ଗୋଟେ ମଣିଷର ବଶବର୍ତ୍ତୀ ହେଇଥାଏ। ଓ ହାତୀ ଯିଏକି ମଣିଷର ବଶବର୍ତ୍ତୀ ଏଇଥିପାଇଁ ମଣିଷ ପାଖରେ ଧର୍ମ ଜ୍ଞାନ ଥାଏ। ଏବଂ ହାତୀ ହେଉଛି ଶୁଦ୍ଧ ଶାକାହାରୀ ପ୍ରାଣୀ। ଏବଂ ହାତୀ ଯାଏ କେଡ଼େ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟେ ଶଗଡ଼ି ଲାଗିଛି, ହାତୀଟିଏ ପ୍ରସ୍ତୁତ କରାଯାଇଛି, ବିଭିନ୍ନ ପ୍ରକାର ସୋଲ ଜରି ଜମ୍ବୁରା ବସ୍ତ୍ର ଏସବୁରେ ପ୍ରସ୍ତୁତ କରାଯାଇଛି। ଏବଂ ତାର ଥୋର ହସ୍ତ ଦେଖୁଛନ୍ତି, ପୁଣି ଦାନ୍ତ, ବଢ଼ିଆ କଥା ଏଠି ଦାନ୍ତ ଗୋଟେ କଥା ଆସେ, ହାତୀର ଦାନ୍ତ ଖାଇବା ଦାନ୍ତ ଅଲଗା, ଦେଖେଇବା ଦାନ୍ତ ଅଲଗା। ସେଥିପାଇଁ କୁହାଯାଏ जो दिखता है होते नहीं है, जो होते हैं वो दिखते नहीं है। ଏ ହାତୀର କାନ କେମିତି ବଢ଼ିଆ ସଜଡ଼ା ହେଇଛି। ମାହୁନ୍ତ ମହାରାଜା ହାତୀ କି ସାରା ହାତୀ, ହାତୀ କି ସବାରି। ତେବେ ସେଥିପାଇଁ ଯେଉଁ ଆମର ବିଭିନ୍ନ ତୀର୍ଥଯାତ୍ରୀମାନେ ଆସିଥାନ୍ତି ତୀର୍ଥ କରିବାକୁ ଶ୍ରୀକ୍ଷେତ୍ରକୁ, ସେମାନେ କ'ଣ କରନ୍ତି ନା ଆମର ସମୁଦ୍ର କୂଳରେ କେହି କେହି ହାତୀରେ ସେୟାର କରନ୍ତି, ହାତୀ ଉପରେ ବସି ବୁଲନ୍ତି, କେହି ଓଟରେ ବସି। ଏବେ ତ ଆଉ ହାତୀ ନାହିଁ, ତେଣୁ ଓଟରେ ମଧ୍ୟ ବସିକି ବୁଲିବା, ଓଟ ସବାରି କରିବା ଆପଣମାନେ ମଧ୍ୟ ଦେଖିବାକୁ ପାଇବେ। ଗୋଟେ ହାତୀ ଆଉ ଗୋଟେ ଓଟ, ଇଏ ଦୁଇ ଜଣକୁ ଆପଣ ଗୋଟେ ସିଡ଼ି ନ ପକେଇଲେ ତା ଉପରକୁ ଯାଇପାରିବେନି। ଏବେ ତ ଆଉ ହାତୀ ଦେଖିବାକୁ ମିଳୁନାହାନ୍ତି। ଗଜପତିଙ୍କ ଛେରା ପହରା ବେଳେ ତତ୍କାଳୀନ ସମୟରେ ହାତୀ ଯାଉଥିଲା ହାତୀ ସାଙ୍ଗରେ, ତେଣୁକରି ଗଜପତି ତାଙ୍କୁ କୁହାଯାଏ ଗଜପତି। ତାପରେ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଗୋଟେ ପୁଷ୍ପମାଲ୍ୟ ତା ଥୋର ହସ୍ତରେ ଅର୍ପଣ କରାଯାଇଛି। ଏଠି ହାତୀକି ମୁଣ୍ଡିଆ ଏବଂ ତାର ମଥାରେ ତିଲକ। ଏଇ ଯେଉଁ କୁମ୍ଭ ଆପଣ ଦେଖୁଛନ୍ତି, ଗଜ କୁମ୍ଭ, ଏଇ କୁମ୍ଭ କେବଳ ସିଂହ ୟାକୁ ଏଇଥିପାଇଁ ବିଦାରଣ କରିଦିଏ, କାହିଁକି ନା ସିଧା ପିଠି ଉପରୁ ଯାଇ କୁମ୍ଭକୁ ବିଦାରଣ କରିଦିଏ, ତେଣୁ ହାତୀ ତାର ବଶବର୍ତ୍ତୀ ହେଇଯାଏ। ଆଉ ଦ୍ୱିତୀୟତଃ ସଦାବେଳ ପାଇଁ ତାମସିକ ଅତ୍ୟାଚାର କରିଥାଏ କାହାକୁ ନା ସାତ୍ୱିକକୁ। କିନ୍ତୁ ସାତ୍ୱିକ ଯେତେବେଳେ ତାର ପରିପୃଷ୍ଠ ବଳିଆନ ହେଇଯାଏ, ଏକାଠି ହେଇଯାଆନ୍ତି, ସେ ସମୟରେ ତାଙ୍କ ପାଖ କେହି ମାଡ଼ନ୍ତି। ତେଣୁ ହାତୀ ଆପଣ ଦେଖୁଛନ୍ତି ଗୋଟେ ସୁନ୍ଦର ଭାବରେ ଏଇ ହାତୀର କଥା। ତେଣୁ ହାତୀ ଆମେ ଥରେ ମଧ୍ୟ କହିଥିଲେ, ଆପଣ ଦେଖୁଥିଲେ ଇଏ ହାତୀର ଯେମିତି ମାନେ ହାତୀ ଯାଇକି ଗୋଟିଏ ଚାଲିଗଲା ପରେ ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଥିଲା ଯେ ଆପଣ ଯମରାଜା ହସିଥିଲେ ଯେ ତୁ ଗୋଟେ ଏତେ ବଡ଼ ବିଶାଳକାୟ ଜୀବ, ତତେ ତୁ ମଣିଷର ବୋଲ କେମିତି ମାନୁଛୁ? ହାତୀ ଗଲା କଳା ମୁଣ୍ଡିଆକୁ ଆପଣ ଜାଣିନାହାନ୍ତି, ଆପଣ କ'ଣ ଜାଣିଛନ୍ତି କଳା ମୁଣ୍ଡିଆକୁ? ମୁଁ କ'ଣ, ଆପଣ ବି ତା ବଶବର୍ତ୍ତୀ ହେଇଯିବେ। ସମସ୍ତେ ଟିକେ ଆଗକୁ ଟିକେ ଠେଲି ଦେଉଛନ୍ତି। ଏଇ ଯେଉଁ ଶଗଡ଼ି ଲାଗିଛି, ଘୋଷାରି ଘୋଷାରି ଭିଡ଼ି ଭିଡ଼ି ନେଇକି ଆସିଛନ୍ତି। ସିଂହଦ୍ୱାର ଦର୍ଶନ, ପତିତ ପାବନଙ୍କ ଦର୍ଶନ କରୁଛନ୍ତି ଆପଣମାନେ। ଦୁଇଟି ଦୃଶ୍ୟ, ଗୋଟିଏ ପଟେ ହାତୀ ଏବଂ ଗୋଟିଏ ପଟେ ଦେଖୁଛନ୍ତି ଏପଟେ କଳା ହାତୀ, ଦୁଇଟା ଯାକ କଳା ହାତୀ। ଏ ଦେଖୁନାହାନ୍ତି ଭଲ ଭାବରେ, କେବଳ ତାଙ୍କ ଆଖିଟି ଗୋଲ ବଡ଼, ଇଏ ଆଖିଟି ଛୋଟ। ଗୋଟେ ବଡ଼ ଆଖିଆ, ଗୋଟେ ଛୋଟ ଆଖି, କିନ୍ତୁ ୟାର ଶରୀର ବଡ଼, ମହାପ୍ରଭୁଙ୍କ ଶରୀର ବି ବଡ଼। କୋଟି ସିଂହ ପରାକ୍ରମୀ ପ୍ରଭୁ ବଳରାମ, ତାଙ୍କ ସାଙ୍ଗେ ରହିଥାନ୍ତି କାଳିୟ ଗଞ୍ଜନ। ତେଣୁ କାଳିୟ ଗଞ୍ଜନ 100 କୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହିଛନ୍ତି ଅଚଳ ମହାମେରୁ। ତେଣୁ ଅଚଳ ମହାମେରୁ ମହାପ୍ରଭୁ ଯେମିତି, ଇଏ ହାତୀ ସେମିତି ଅଚଳ। ହାତୀ ଗୋଟେ ଠେଲି ଠେଲିକି ଆପଣ ନେବେ, ସେ ଯିବ? ହାତୀକି ଧକ୍କା ମାରିଲେ ନା। ହାତୀକି ମାହୁନ୍ତ ଯୁଆଡ଼େ ନବ, ସିଏ ସିଆଡ଼େ ଯିବ। ହାତୀ ତା ନିଜ ମାହୁନ୍ତର କଥାକୁ, ମାହୁନ୍ତ ତାର ଇଷ୍ଟ। ବିରାଟ ବଡ଼ ମାଳ ପଡ଼ିଛି ହାତୀ ବେକରେ, ଗଡ଼େଇ ଗଡ଼େଇ ଶଗଡ଼ି ଲଗେଇକି ସ୍ୱତନ୍ତ୍ର। ଆପଣ ଦେଖନ୍ତୁ କେମିତି ଦୁଇଟା, ମାନେ ଦୁଇ ପଟେ କାଠ, ମଝିରେ କାଠ, ତା ଦେହରେ ଚକ ଲାଗିଛି। ଆପଣ ମୂଳ ଭାଗକୁ ଦେଖୁଛନ୍ତି, ତାର ପାଦକୁ ଦେଖୁଛନ୍ତି, ଗୋଟେ ଗୋଟେ ଖୁଣ୍ଟି। ଏ ହାତ ତାର ପାଦ ନୁହଁ, ଇଏ ଗୋଡ଼, ଯାହାକି ଅନ୍ଧମାନେ କହିଥିଲେ ଯେ ଗୋଟେ ଗୋଟେ ଗୋଡ଼। ତେଣୁ ସେଠି ଅନ୍ଧମାନେ ତାକୁ କହିବା ଯେ ଇଏ ଖୁଣ୍ଟି, ଦଉଡ଼ି, କୁଲା, କାନ୍ଥ। ତେଣୁ ଆମେମାନେ ସେମିତି ମହାପ୍ରଭୁଙ୍କୁ ଯିଏ ନ ବୁଝିପାରେ, ମହାପ୍ରଭୁ କ'ଣ ନା ମହାପ୍ରଭୁ କ'ଣ କରୁଛନ୍ତି, କିନ୍ତୁ ମହାପ୍ରଭୁ ଯେ ସବୁ କରନ୍ତି, ଏକଥା ଯେଉଁମାନେ ଅଜ୍ଞ ବା ଅଜ୍ଞାନୀ ସେମାନେ କେବେ ଏକଥାକୁ ଗ୍ରହଣ କରନ୍ତି ନାହିଁ। ତେଣୁ ବର୍ତ୍ତମାନ ମହାପ୍ରଭୁଙ୍କର